ବିଧାୟକ କରୁଛନ୍ତି ସଚେତନ, ଘର ଘର ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ବୁଝାଇବା ସହ ବାଣ୍ଟୁଛନ୍ତି ମାସ୍କ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଥିବା ବେଳେ ପ୍ରତିଦିନ ଶତାଧିକ ଲୋକେ ଏହାର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ନାଇଟ୍ କର୍ଫ୍ୟୁ ସହ ଜିଲ୍ଲାର ପ୍ରମୁଖ ଦୁଇ ସହର ନବରଙ୍ଗପୁର ଓ ଉମରକୋଟକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହା ବାଦେ ଜିଲ୍ଲାର ପ୍ରାୟ 30 ଗୋଟି ପଞ୍ଚାୟତକୁ ସରପଞ୍ଚମାନେ ସଟ୍ଡାଉନ୍ କରିଛନ୍ତି। ଏପଟେ 35 ଗୋଟି ଗ୍ରାମକୁ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ବି କିଛି ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ୁଥିବାରୁ ଉମରକୋଟ ବିଧାୟକ ଗାଁକୁ ଗାଁ ବୁଲି ସ୍ଥାନୀୟ ଭାଷାରେ କୋଭିଡ ଗାଇଡଲାଇନକୁ ମାନିବା ସହ ସାମାଜିକ ଦୂରତ୍ୱକୁ ପାଳନ କରିବା, ନିହାତି ଜରୁରୀ କାମ ନଥିଲେ କୁଆଡ଼େ ଯିବା ନାହିଁ, ବାହାରକୁ ଗଲେ ମାସ୍କ ପରିଧାନ କରିବା ସମ୍ପର୍କରେ ବୁଝାଉଛନ୍ତି। ବର୍ତ୍ତମାନଠାରୁ ସତର୍କତା ଅବଲମ୍ବନ କରାଯିବ, ନହେଲେ ପରିସ୍ଥିତି ଜଟିଳ ହେବ ବୋଲି ମତ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଡରି ପଳେଇছি। ଯଦି ଆମେ ନାଇଁ ମାନବୁ ବୋଲେ ମୁସ୍କିଲ କାଜେ ଆମେ ମନେକର ଆମକେ ହେଲା, ଆମେ ଅଲଗା ଜାଗାରେ ଗଲୁ ବୋଲେ ବାକି ମାନକେ ପନେ ଆସି, ଆମେ ଅଲଗା କେ ମରାଇଲା ପରେ ଆଇସି। ତେଣୁ ଆମେ ସବୁ ସତର୍କ ଅବଲମ୍ବନ କରବୁ। ବର୍ତ୍ତମାନ ଏମିତି ଲୋକକେ ସଂକ୍ରମିତ ହେଲା ବେ ହସ୍ପିଟାଲ ମନେ ମିଶା ଜାଗା ନିଆ। ଯଦି ରହୁ ये बीमार ଆମକେ ନା ହେ କି ଆମର ପରିବାର ଲୋକ କେ ନା ହେ, ଆମର ଅଞ୍ଚଳ ନେ ମିଶା କମସି। ତାର କାଜେ ଆମେ ସବୁ ସତର୍କ ରହିବୁ। ଏତେ ରସି ସେ ଡାକ୍ତର ଲଗ ନାଇଁ ଯାଇସି ବୋଲେ କରୋନା ଟେଷ୍ଟ আছে, କରୋନା ଟେଷ୍ଟ କାଜେ ବୋଲିକିନା ପଠାଇବା, ତାର କରୋନା ଟେଷ୍ଟ କରବୁ। ଜଣା ପଡ଼ିଗଲା ବୋଲେ ତାକୁ ସତର୍କ, ତାକେ ବାହାରେ ରଖୁ। ତମମାନକେ ଯଦି ଆମକେ ଫୋନ କରବା, କାହିଁ ଏ ପ୍ରକାର ଯଦି ଅସୁବିଧା ହେଲା ବୋଲେ ଆମେ ତୁମକେ ପୁରା ସାଥ ଦେବୁ, ଯୋଗାଯୋଗ କରବ ଆମକେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।